ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପୋରଗଦେଇ ପଞ୍ଚାୟତର ରାଣୀତୋଳାରେ ଥିବା ଶ୍ରୀମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ, ଯାହାକି କୋଲର ପଞ୍ଚାୟତର ନାଗପୁରା ପାଟକୁରା ହନୁମାନଜୀଉଙ୍କ ପ୍ରାଙ୍ଗଣରେ ଥିବା ଶ୍ରୀଗୁଣ୍ଡିଚା ମନ୍ଦିର ବିଜେ କରିଥିଲେ। ଏହି ଘୋଷଯାତ୍ରାରେ 4000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେବା ସହିତ ବିଭୁ କୃପା ଲାଭ କରିଥିଲେ। ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ମୁଁ ଦିଲୀପ କୁମାର ମହାନ୍ତି, ଆମ ଘର ନାଗପୁର। କିନ୍ତୁ ଆମର ଏ ପାଇକା ମହାନଦୀ ଦ୍ୱୀପାଞ୍ଚଳରେ ଏ ଜଗନ୍ନାଥ ମନ୍ଦିର ବହୁତ ଦିନରୁ ଆରମ୍ଭ ହୋଇଥିଲା। କିନ୍ତୁ ଆମର ସ୍ୱର୍ଗତ ଗୋବିନ୍ଦ ବାବାଙ୍କ ଆନୁକୂଲ୍ୟରେ ଏ ମନ୍ଦିର ତିଆରି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଇପାରୁନଥିଲା। କିନ୍ତୁ ଆମର ଦୁଇଟି ପଞ୍ଚାୟତ, ପୋରଗଦେଇ ଏବଂ କୋଲର ପଞ୍ଚାୟତର ସମସ୍ତ ଉଦ୍ୟୋକ୍ତା ଭକ୍ତମାନେ ମିଳି ଏଇ 5-7 ବର୍ଷ ହେଲା ରଥଯାତ୍ରା ଆରମ୍ଭ ହେଉଛି। ତେଣୁ ଏଇଟାକୁ ଆମର କୋଲର ଆଉ ପୋରଗଦେଇ ପଞ୍ଚାୟତର ସବୁ ଭକ୍ତମାନଙ୍କର ଉଦ୍ୟୋକ୍ତାରେ, ସମସ୍ତଙ୍କର ଉତ୍ସାହ, ଆନନ୍ଦ ଉତ୍ସାହରେ ଏ ପର୍ବ ପାଳନ କରାଯାଉଛି। ବହୁତ ଲୋକ ସମାଗମ ହେଉଛନ୍ତି। କିନ୍ତୁ ଗୋବିନ୍ଦ ବାବାଙ୍କର ଯେଉଁ ଆଶା ଥିଲା, ତାକୁ ଆମେମାନେ ସବୁ ପୂରଣ କରିଛୁ। ଆମେ ତ ନୁହଁ, ସେ ଜଗନ୍ନାଥ ନିଜେ କରିଛନ୍ତି। ତାଙ୍କର ଯେତେବେଳେ ଇଚ୍ଛା ହେଲା, ସେମାନେ ଗଲେ। ମା ନଥିଲେ, ଲକ୍ଷ୍ମୀ ମନ୍ଦିର ନଥିଲା। ସେମାନଙ୍କର ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ସେମାନେ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଏ ବର୍ଷ କରୋନା ମହାମାରୀରେ ଯେଉଁ ଲୋକମାନଙ୍କର ରହିଗଲେ, ଠାକୁରଙ୍କ ଦୟାରୁ ସେମାନେ ଆଜି ବହୁତ ଉତ୍ସାହ ସହକାରେ ଆଜି ରଥଯାତ୍ରାକୁ ଆସିଛନ୍ତି। ସେମାନେ ବହୁତ ଆନନ୍ଦ ଉତ୍ସବ।
ଆପଣ ପରିଚୟଟା ଦେବେ?
ଜୟ ଜଗନ୍ନାଥ। ଘୋଷଯାତ୍ରା ପରିଚାଳନା ପରିଷଦର ସମ୍ପାଦକ, ମୋ ନାଁ ଶ୍ରୀ ବନମାଳୀ ଦାସ, ଘର ନାଗପୁର। ଏ ଅନୁଷ୍ଠାନ ଦୀର୍ଘ 7 ବର୍ଷ ହେଲା ତିଆରି ହେଇଛି। ଏ ଦୁଇ ପଞ୍ଚାୟତକୁ ନେଇ ଏ ଅନୁଷ୍ଠାନ ଗଠିତ ହେଇଛି। ଇଏ ମନ୍ଦିର ଯେଉଁ ପତିତପାବନ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଦୀର୍ଘ 40 ବର୍ଷର ସ୍ୱର୍ଗତ ଗୋବିନ୍ଦ ବାବାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଇଏ ଗଜପତିଙ୍କ ଦ୍ୱାରା ସେଠି ଘିଅ ଦୀପ ଅର୍ପଣ କରୁଥିଲେ। ସେଠୁ ଦାରୁବ୍ରହ୍ମ ଆଣି ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ଯାହା ହଉ, ତାଙ୍କର ବହୁତ ଇଚ୍ଛା ଥିଲା ଏଇଠି ଗୋଟେ ରଥ, ତିନି ରଥ ଠାକୁରଙ୍କୁ ବାହାର କରି ଗୋଟେ ଗୁଣ୍ଡିଚାରାଣୀ ଯାତ୍ରା କରିବା ପାଇଁ, କିନ୍ତୁ ସେ ଶେଷ ନିଶ୍ୱାସ ତ୍ୟାଗ କଲେ, କିନ୍ତୁ ହେଇପାରିଲା ନାହିଁ। ଯାହା ହଉ, ଦୀର୍ଘ 40 ବର୍ଷ ପରେ ଆମର ଗୋଟେ ସାଂସ୍କୃତିକ ପରିଷଦ ହନୁମାନ ଯେଉଁ ଅଛି, ତାଙ୍କରି ଆନୁକୂଲ୍ୟରେ ଆମେ ଦୁଇ ପଞ୍ଚାୟତର ଅଧିବାସୀ ମିଶି ଗୋଟେ ପରିଷଦ ଗଠନ କଲୁ। ତାପରେ ଏ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 7 ବର୍ଷର ଏ ଅନୁଷ୍ଠାନ ମଝିରେ କରୋନା ସକାଶେ 2 ବର୍ଷ ବନ୍ଦ ହୋଇଥିଲା। କିନ୍ତୁ ଏ ବର୍ଷ ଯାହା ହଉ, ଠାକୁରଙ୍କର ଅପାର କରୁଣାରୁ ଆମେ ଏହାକୁ ବହୁତ କରି ପୁଣି ସେଇ ଗୁଣ୍ଡିଚାରାଣୀ ମନ୍ଦିର ନିର୍ମାଣ କରିଅଛୁ। ସେଠି ବି ଠାକୁରଙ୍କର ଗରୁଡ଼ ମୂର୍ତ୍ତି ପ୍ଲସ୍ ନୃସିଂହ ଠାକୁରଙ୍କୁ ସ୍ଥାପନ କରି ନୂତନ ଗୃହ ନିର୍ମାଣ କରିଛୁ। ଆଉ ପ୍ରଭୁଙ୍କର ଅପାର କରୁଣାରୁ ଆମେ ଆଜି ଅନୁଷ୍ଠାନଟି କରିବାକୁ। ଆଉ ଏଠି ଏଇ ଯେଉଁ ଦୟା ଅଞ୍ଚଳ, ମହାନଦୀ ପାଇକାର ଯେଉଁ ଦୀପା ଅଞ୍ଚଳରେ ଏଇ ଯେଉଁ ଅନୁଷ୍ଠାନଟି, ଇଏ ଗୋଟେ ଆଞ୍ଚଳିକ ଅନୁଷ୍ଠାନରେ ଗଠିତ ହେଲାଣି। ସବୁଙ୍କର ସହଯୋଗ ସହାନୁଭୂତି, ବିଶେଷ କରି ପ୍ରଶାସନିକ ବିଭାଗରେ ବି ରହୁଛି, ଆଉ ସମସ୍ତଙ୍କର ମିଡ଼ିଆ ଭାଇମାନଙ୍କର ବି ବିଶେଷ ଅବଦାନ ରହୁଛି। ସମସ୍ତଙ୍କ ସହଯୋଗରୁ ଆମେ ଆଜି ଚାଲିଛୁ। ପ୍ରଭୁଙ୍କର ଅପାର କରୁଣାରୁ ଆମେ ଆଜି ଏ ଦାଣ୍ଡରେ ଠିଆ ହେଇ ଠାକୁରଙ୍କ କାର୍ଯ୍ୟକ୍ରମରେ ନିଜକୁ
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।